ସଂସଦ ଭବନରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ରାହୁଲ ଗାନ୍ଧୀ ଠେଲିଦେବା ଘଟଣାରେ ଭୁବନେଶ୍ୱରରେ ବିକ୍ଷୋଭ। ରାଜଧାନୀର ମାଷ୍ଟର କ୍ୟାଣ୍ଟିନରେ ବିକ୍ଷୋଭ କରିଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର କର୍ମୀମାନେ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରିଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସଂସଦରେ ଏହା କି ପ୍ରକାର ଆଚରଣ ବୋଲି ବିଜେପି ପ୍ରଶ୍ନ କରିଛି।
ଧରି ଦେଶକୁ ବିଭ୍ରାନ୍ତିକର ମାନେ ରାସ୍ତାରେ ନେଇକି ଯିବା ସାଂସଦମାନଙ୍କ ଉପରେ କଂଗ୍ରେସ ଦଳ ତରଫରୁ ଆକ୍ରମଣ କରାଯାଇଛି। ଏଥିରେ ଆମ ଦେଶର ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱରର ସାଂସଦ ପଛରେ କାରଣ କରୁଛନ୍ତି।
ସଂସଦ ଭବନରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ରାହୁଲ ଗାନ୍ଧୀ ଠେଲିଦେବା ଘଟଣାରେ ଭୁବନେଶ୍ୱରରେ ବିକ୍ଷୋଭ। ରାଜଧାନୀର ମାଷ୍ଟର କ୍ୟାଣ୍ଟିନରେ ବିକ୍ଷୋଭ କରିଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର କର୍ମୀମାନେ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରିଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସଂସଦରେ ଏହା କି ପ୍ରକାର ଆଚରଣ ବୋଲି ବିଜେପି ପ୍ରଶ୍ନ କରିଛି।
ଧରି ଦେଶକୁ ବିଭ୍ରାନ୍ତିକର ମାନେ ରାସ୍ତାରେ ନେଇକି ଯିବା ସାଂସଦମାନଙ୍କ ଉପରେ କଂଗ୍ରେସ ଦଳ ତରଫରୁ ଆକ୍ରମଣ କରାଯାଇଛି। ଏଥିରେ ଆମ ଦେଶର।